ଓଡ଼ିଶାରେ ଗୋଟେ ଗୀତ ଥିଲା, ଗଲଗଲ ଲାଗେ ସଲସଲ ଲାଗେ କୁଣ୍ଡେଇ ହେଲାଣି। ମୋତେ ଲାଗୁଛି ଏ ଗୁଲୁଆ ଭାଇ, ନା ନା ନା, ଗଲଗଲା ଭାଇ, ତାଙ୍କର କୁଣ୍ଡେଇ ହେଲାଣି।
कैसा लगा मेरा मजाक?
ଆପଣ କହିବେ କାହିଁକି? ଆପଣ ଦେଖନ୍ତୁ ଆଗେ, କହିବେ ତାପରେ କାହିଁକି।
अब ये भी मुझे सिखाना पड़ेगा आपको?
আলু কত টাকা?
28 টাকা।
କେତେ ଟଙ୍କା?
28 টাকা। আপনি কি
28 টাকা। ଆରେ ଏଠି 28 ଟଙ୍କା, ଆମର କେତେ ଓଡ଼ିଶାରେ କେତେ? 75।
ମାନେ ମିଛ ତଥ୍ୟ ସବୁ ଦେଇକି କେମିତି ଆମ ଓଡ଼ିଶାର ସିଏମ୍କୁ କ'ଣ କହୁଛନ୍ତି, ଖାଲି ଆପଣ ଦେଖନ୍ତୁ।
ମୋହନ ମାଝୀ, ଆପଣଙ୍କୁ ଅନୁରୋଧ, ଦେଖନ୍ତୁ ଏଠି ବର୍ତ୍ତମାନ 28 ଟଙ୍କା।
ଆଙ୍କର ଫ୍ୟାନ୍ ଫଲୋଇଂ ଏତେ ବେଶୀ ହେଇକି ସେମାନେ ଭୁଲ ତଥ୍ୟ ଦେଉଛନ୍ତି। ଏ କଲିକତା ଯାଇଛନ୍ତି କି କେଉଁଠି ଯାଇଛନ୍ତି?
मुझे बवासीर है, पर ऑपरेशन से डरता हूँ।
ଯାଇଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ମୁଁ ଭୁଲ କହୁଛି କି ଠିକ୍ କହୁଛି। ଆଉ ଗୁଲୁଆ ଭାଇଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ଅଛ, ଦେଖ ତମ ଭାଇ କ'ଣ କହୁଛି।
टेंशन नहीं लेने का, अपन है ना।
ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛେ ଟିକେ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ଆଜିର ଏହି ଭିଡ଼ିଓରେ କହିବି ଆପଣଙ୍କର ଗଲଗଲା ଭାଇ, ତା ନାଁ ଗଲଗଲା ମୁଁ କ'ଣ ପାଇଁ ଦେଇଛି? ତାଙ୍କୁ ତ ସବୁ ଗୁଲୁଆ ଡାକୁଛନ୍ତି, କାରଣ ନା ଗଲଗଲ ଲାଗେ ସଲସଲ ଲାଗେ ଯେଉଁ କୁଣ୍ଡେଇ ହେଲାଣି, ଏ ଯେଉଁ ବିଲ ସରସର ପାଣିରେ ପଶିନାହାନ୍ତି, ମୋତେ ଲାଗୁଛି ମାନେ କ'ଣ କହିଲ, ବିଛୁଆତି ପତ୍ର ଖାଇ ଦେଇଛନ୍ତି, ଯେଉଁଥିପାଇଁ କି ତାଙ୍କ ପାଟିରେ ଯାହା ଆସୁଛି ସେ କହୁଛନ୍ତି।
देखा आपने लापरवाही का नतीजा।
ବୁଝୁଛନ୍ତି ତ? ଆଳୁ କଲିକତା ସେ ଯାଇଛନ୍ତି। କଲିକତା କ'ଣ ପାଇଁ ଯାଇଛନ୍ତି? କଲିକତା ଯେମିତି ବହୁତ ଫେମସ୍ ଅଛି ବି, କଲିକତାରେ ସୁନାଗାଛି ହେଇଯାଉ, ଯେମିତି ଆମ ଓଡ଼ିଶାରେ ମାଳିସାହି, କଲିକତାରେ ସୁନାଗାଛି। ସେଇଠିକି ଯାଇଥିବେ ଆରେ କାମ ଖୋଜିବା ପାଇଁ।
कैसा लगा मेरा मजाक?
ଆଉ ବର୍ତ୍ତମାନ ତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଅବସ୍ଥା ଯାହା ହେଲାଣି, କାମ ଫାମ କରିକି କ'ଣ ଚଳିବେ ଟିକେ। ଆଉ ସିଏ ଗଲେ କ'ଣ କଲିକତାର ଗୋଟିଏ ପରିବା ମାର୍କେଟକୁ, ବୁଝୁଛନ୍ତି ଆଳୁ ରେଟ୍ କେତେ।
ଆମେ କୋଲକାତାର ମାର୍କେଟରେ ଅଛୁ, ଏଠି ଆଳୁ କେତେ? ଦିଦି, ଦିଦି, ଆଲୁ କତ টাকা?
28 টাকা।
ये तो लेटेस्ट न्यूज है।
ଆଳୁ ରେଟ୍ କେତେ? ସେଇଠି କିଏ ଯେଉଁ କ୍ୟାମେରା ଫ୍ୟାମେରା କିଏ ଧରିଛି, ତାଙ୍କର ବନ୍ଧୁ ବା ରିଲେଟିଭ୍ କିଏ, ସେ କହୁଛି 75 ଟଙ୍କା।
ଆରେ ଏଠି 28 ଟଙ୍କା, ଆମର କେତେ ଓଡ଼ିଶାରେ କେତେ? 75। 75।
झूठ बोलो, बार बार झूठ बोलो।
ଆଜ୍ଞା, ଆଳୁ ଆପଣ ବିଶ୍ୱାସ କରନ୍ତୁ, ଦେଢ଼ ବର୍ଷ ଭିତରେ 75 ଟଙ୍କା ହେଇଛି? ଅତି ବେଶୀରେ ଆଳୁ 40ରୁ 45 ଟଙ୍କା, କିନ୍ତୁ ଏବେ ଆଳୁ 35 ଟଙ୍କା ଅଛି। 5-7 ଦିନ ତଳର କଥା କହୁଛି, କିନ୍ତୁ ଆଙ୍କର 75 ଟଙ୍କା।
कौन है ये लोग? कहां से आते हैं ये?
ପିଆଜ କେତେ? 60ରୁ 65 ଟଙ୍କା। ସେଟା ପିଆଜ ନା ଷେଣ୍ଢ?
পেঁয়াজ কত টাকা? পেঁয়াজ 35 টাকা।
ଆମର 60।
କ'ଣ ଆଙ୍କୁ କହିବି ମୁଁ? ତମେ ମିଛ ତଥ୍ୟ କ'ଣ ପାଇଁ ଦେଉଛ ପୁଲା ଭାଇ, ସରି, ଗଲଗଲା ଭାଇ? ମିଛ ତଥ୍ୟ ଦେଇକି କ'ଣ ଓଡ଼ିଶାକୁ ମାନେ ଗୋଟେ କ'ଣ ତମେ ଇଏ କରୁଛ? ତମେ ଗୋଟେ କେତେ ବଡ଼ ସେଲିବ୍ରିଟି ୟୁଟ୍ୟୁବ୍ର, ତମକୁ ଲୋକ ଦେଖୁଛନ୍ତି। ତମର ଯେତେ ବି ସବସ୍କ୍ରାଇବର ଅଛନ୍ତି, ଫଲୋଅର୍ସ ଅଛନ୍ତି, ଯିଏ ତମକୁ ଭଲ ପାଉଛନ୍ତି, ସେ କ'ଣ ଭାବିବେ କହିଲ?
हाँ यार, बुरा लगता है भाई, आप लोग भी जानते हो यार।
ରସୁଣ କିଲୋ କେଉଁଠି 400 ଟଙ୍କା? ଏସବୁ କହିକି ତମେ କ'ଣ ମାନେ ଅଯଥାରେ ଆସିକି ତମେ ସିଏମ୍କୁ ଦୋଷ ଦେଉଛ?
কত টাকা?
রসুন 300 টাকা কিলো, 300।
ଆମର 400, ଆମର 400।
मस्त जोक मारा रे, ये हंस रे हलकट हंस।
ସେ ଯେଉଁ ଯାତ୍ରା ଷ୍ଟେଜ୍ରେ କିଛି ଯେଉଁ ଅଛନ୍ତି ସବୁ ନାଚୁଛନ୍ତି। ନିଶା ମହାରଣା ରିସେଣ୍ଟଲି ଗୋଟେ ପୋଡ଼କାଷ୍ଟରେ କହିଲା, ମୁଁ ଗୋଟେ ରାତିରେ 80,000 85,000 ନିଏ। ସେ ନେଇ ସାରିଲା ପରେ ବି ସେ ଯେଉଁ ଡ୍ୟାନ୍ସ କରୁଛି, କିଛି ଲୋକ ସେଠି ଏମିତି କରିଦେଲେ ତା ଭିତରେ ପୁରେଇ ଦେଉଛନ୍ତି 500 ଟଙ୍କା, 1000 ଟଙ୍କା, ମାନେ ଖାଲି ହାତ ଟିକେ ମାରିବା ପାଇଁ। ଆଉ ତମେ ଅଯଥାରେ 5 ଟଙ୍କା 7 ଟଙ୍କା ଆଳୁ ଟିକେ ବଢ଼ିଗଲା, ତମେ ସେଠିକି ଯାଇ କହିଦେଉଛ ଆଳୁ କିଲୋ 75 ଟଙ୍କା। ତମେ ଆଳୁ କିଣୁଛ ନା ଯେଉଁ ଛେଳିର ଛୋଟ ଛୋଟ ଇଏ କିଣୁଛ?
अरे कहना क्या चाहते हो?
अबे जल्दी बोल, कल सुबह पनवेल निकलना।
ହଁ, ତମେ କେବେ ପରିବା ମାର୍କେଟ ଯାଇଛ? ଯଦି ଯାଇଥାନ୍ତ ତମେ କହିନଥାନ୍ତ। ମୋତେ ଲାଗୁଛି ସେଇଟା କଲିକତା ତମେ ଭୁଲରେ କହିଦେଉଛ, ଆମେରିକାରେ ଅଛ ବୋଧେ।
बेचारे का कोई कसूर नहीं।
ହଁ, କ'ଣ ତମେ ଗୁଲୁଆ ଭାଇ, ମୋତେ ଟିକେ କହିଲ, କ'ଣ ତମେ କ'ଣ କହିବାକୁ ଚାହୁଁଛ ବା ମୋହନ ମାଝୀଙ୍କୁ କ'ଣ ପାଇଁ ବ୍ଲେମ୍ କରିବାକୁ ଚାହୁଁଛ ଓଲଟା ସିଧା କଥା କହିକି?
बहुत तेज हो रहा है।
ସେ ତ ରୋଷେଇବାସ କରୁଛନ୍ତି ସବୁ ଆମର ବର୍ଷା ମ୍ୟାଡ଼ାମ୍, ପରିବା କିଣନ୍ତି ବର୍ଷା ମ୍ୟାଡ଼ାମ୍।
ତମେ କେଉଁ ଦିନ ପରିବା କିଣିବାକୁ ଗଲ, ତମର ରେଟ୍ ବାଟ ଏତେ ସବୁ ହାଇ ହାଇ ହେଇକି ବଢ଼ିଗଲା?
चीटिंग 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 करता है तू।
ବର୍ତ୍ତମାନ ବାଙ୍ଗାଲୋରରେ ମୁଁ କହୁଛି 100 ଟଙ୍କା ଦେଲା ବେଳକୁ ମୋତେ 3, 3.5 କିଲୋ ଆଳୁ ମିଳୁଛି।
टेंशन नहीं लेने का, अपुन है ना।
270 ନା 80 ଟଙ୍କା ନା, ସରି, ରସୁଣ କିଲୋ।
बात तो सही है, दौड़ना तो पड़ता है।
ରସୁଣ କିଲୋ 200ରୁ 280 ଟଙ୍କା, ପିଆଜ 100 ଟଙ୍କାରେ 4 କିଲୋ। କଲିକତାରେ ମୁଁ, ନା ସରି, ଓଡ଼ିଶାରେ ମୁଁ ଫୋନ୍ କରିକି ପଚାରିଥିଲି, ଘରେ କହୁଛନ୍ତି ଏଇଠି 35 ଟଙ୍କା କି 40 ଟଙ୍କା। ପିଆଜ କିଲୋ ବି ସେମ୍। ତାପରେ ହେଉଛି ଆମର ରସୁଣ କିଲୋ ତୁମେ କହୁଛ 300 ଟଙ୍କା। ତୁମେ ଯଦି ମାନେ କଲିକତାରେ ବି ଥାଆନ୍ତ, କଲିକତାରେ ବି ମୁଁ ସେ ଯେଉଁ ସ୍ତ୍ରୀ ଲୋକଟା କ'ଣ କହୁଛି ତା ରେଟ୍ ଦେଖ। ତୁମେ ମାନେ କଲିକତା ଓଡ଼ିଶାକୁ ଦେଖାଉଛ।
बाप को भेज, तेरे बस की बात नहीं।
ମୋହନ ମାଝୀକୁ ଆସିକି ବ୍ଲେମ୍ କରୁଛନ୍ତି। ଗୁଲୁଆ ଭାଇ, ତମ ଲୋକ ଦେଖୁଛନ୍ତି, ତମେ ଠିକ୍ ତଥ୍ୟ ଗୁଡ଼ା ଦିଅ। ଦେଖ ମିଷ୍ଟର ପାତ୍ର ଭାଇ ଆମର କ'ଣ କହୁଛନ୍ତି, କେଉଁଠି ଗୋଟେ ମାର୍କେଟ ଯାଇଥିଲେ ସେ, ଦେଖ କ'ଣ କେମିତି କହୁଛନ୍ତି।
मैं तो तेरे को हरामी समझता था, तू तो राम निकला रे देव।
ରେଟ୍ ବାଟ ପ୍ରମାଣ ସହ। ମିଷ୍ଟର ପାତ୍ର ଭାଇ, ପ୍ଲିଜ୍ ଆପଣ ଟିକେ ଏ ଭିଡ଼ିଓକୁ ଦେଖି ମାନେ ଇଏ କରନ୍ତୁ, ସବୁ ଓଡ଼ିଶାବାସୀ ଦେଖନ୍ତୁ।
मालूम है तेरे बाप को मत सिखा, चल।
ଠିକ୍ ତଥ୍ୟ ଯେଉଁଟା ସେଇଟା ଦିଅ, କେବେ ବି ଭୁଲ ତଥ୍ୟ ଗୁଡ଼ା ଦିଅନି ଗୁଲୁଆ ଭାଇ।
ଆମର କେତେ, ଓଡ଼ିଶାରେ କେତେ? 75। 75।
300 ଟଙ୍କା କିଲୋ, 300।
ଆମର 400। ଆମର 400।
चीटिंग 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 करता है तू।
ପିଆଜ 35 ଟଙ୍କା। ଆମର 60। ଏ ଭଉଲ।
झूठ बोलो, बार बार झूठ बोलो।
Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।